ଜୟ ଜଗନ୍ନାଥ, ଜୟ ଦୁର୍ଗା ମାଧବ। ଉତ୍ତିଷ୍ଠୋତ୍ତିଷ୍ଠ ବରଦେ ଉତ୍ତିଷ୍ଠ ଜଗଦୀଶ୍ୱରୀ, ଉତ୍ତିଷ୍ଠ ଜଗଦାଧାରେ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ ଓ ସହସ୍ରାକୁମ୍ଭାଭିଷେକ। ଭାରତରେ ଅନେକ ପ୍ରତିଷ୍ଠିତ ପୀଠସ୍ଥଳୀ ରହିଛି, ସେଥିମଧ୍ୟରେ ଶ୍ରୀକ୍ଷେତ୍ର ଅନ୍ୟତମ। ଶଙ୍ଖକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଭାବରେ ମା ବିମଳା ଶ୍ରୀକ୍ଷେତ୍ରରେ ବିଜେ କରିଛନ୍ତି। ଶ୍ରୀମନ୍ଦିରର ଭିତର ବେଢ଼ା ମଧ୍ୟରେ ବିରାଜିତା ଦେବୀ ବିମଳା ପାଦ ପୀଠାଧୀଶ୍ୱରୀ ନାମରେ ସୁବିଦିତା ପୀଠାଧୀଶ୍ୱରୀ ମା ବିମଳା ହେଉଛନ୍ତି ଶାକ୍ତ ପରମ୍ପରାର ମୁଖ୍ୟ ଶକ୍ତି। ଆଶ୍ୱିନ ମାସର ଶରତ କାଳରେ ମା କ୍ଷେତ୍ରାଧୀଶ୍ୱରୀଙ୍କର ଶ୍ରୌତ ସ୍ମାର୍ତ ବିଧିରେ ତର୍ପଣ, ମାର୍ଜନ, ହୋମ ଓ ବଳି ପୂଜାଦି ଅନୁଷ୍ଠିତ ହୋଇଥାଏ। ବହୁ ଆଡ଼ମ୍ବର ଓ ବିଧିବିଧାନ ସହ ବହୁଦିନ ପର୍ଯ୍ୟନ୍ତ ପାଳିତ ହେଉଥିବା ଦେବୀଙ୍କର ଏହି ପୂଜା ଶାରଦୀୟ ଦୁର୍ଗୋତ୍ସବ ଭାବରେ ଖ୍ୟାତ। ଶରତ କାଳରେ ଏହି ପୂଜା ସମୟକୁ ଛାଡ଼ିଦେଲେ ମା ବିମଳାଙ୍କର ନିତ୍ୟ ପୂଜା ବିଧି ନାହିଁ। ଶ୍ରୀମନ୍ଦିରରେ କେବଳ ଶ୍ରୀଜୀଉମାନଙ୍କର ନୈବେଦ୍ୟ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଏହାପରେ ଶ୍ରୀ ମହାପ୍ରସାଦ ଶ୍ରୀ ମହାପ୍ରସାଦର ରୂପରେ ଖ୍ୟାତ ହୋଇଥାଏ। ଦେବାଦେବୀଙ୍କର ଶୟନ ଓ ଉତ୍ଥାନ ଆଦିରେ ବହୁବିଧ କର୍ମ ସମ୍ପାଦିତ ହେଉଥିଲେ ମଧ୍ୟ ତନ୍ମଧ୍ୟରୁ ଅଭିଷେକ ବିଧିର ଯଥେଷ୍ଟ ପ୍ରାଧାନ୍ୟ ରହିଛି। ଶ୍ରୀ ଦୁର୍ଗା ଦେବୀଙ୍କ ଶୟନକାଳ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ଦେବୀ ଦୁର୍ଗା ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାତ୍ରିରେ ଶୟନ କରନ୍ତି ଓ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିବାଭାଗରେ ଶୟନରୁ ଉଠନ୍ତି। ଚନ୍ଦ୍ରମାନ ମାସର ଏହି 15 ଦିନ ମଧ୍ୟରେ କେତେବେଳେ ତିଥି ବୃଦ୍ଧି ସମ୍ଭବ ହେଲେ ଦେବୀ ଦୁର୍ଗାଙ୍କର ଶୟନ କାଳ ନିର୍ଦ୍ଦିଷ୍ଟ 15 ଦିନରୁ ବଢ଼ିନଥାଏ। ତେଣୁ ତିଥି ବୃଦ୍ଧି ନଥିଲେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ କିମ୍ବା ତିଥି ବୃଦ୍ଧିରେ ସପ୍ତମୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଭଣ୍ଡାର ଘରୁ ଦୁର୍ଗା ଦେବୀଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ଆସି ମାଜଣା ମଣ୍ଡପ ଖଟ ଉପରେ ବିଜେ ହୁଅନ୍ତି। ସେଠାରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଆଚାର୍ଯ୍ୟ ବରଣ ହୋଇ ଶ୍ରୀ ଦୁର୍ଗା ଦେବୀଙ୍କର କୋଠ ଭୋଗ ପାଣିଆ ସେବକ ଯୋଗାଇଥିବା ଏକ ସହସ୍ର ଗରା ଜଳ ଲାଗି କଲା ପରେ ଶ୍ରୀଅଙ୍ଗ ପୋଛା ପରେ ଲୁଗା ଲାଗି ହୋଇ ବେଶ ହୋଇଥାନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ଓ ବନ୍ଦାପନାଦି ଶେଷ ହେଲେ ଦେବୀ ବିଗ୍ରହଙ୍କୁ ଭଣ୍ଡାର ଘର ଦ୍ୱାର ଦେଶରେ ବିଜେ କରାଗଲା ପରେ ଦେବୀଙ୍କର ସହସ୍ରାକୁମ୍ଭାଭିଷେକ ନୀତି ସମାପ୍ତ ହୋଇଥାଏ। ଜୟ ଦୁର୍ଗା ମାଧବ, ଜୟ ଜୟ ଜଗନ୍ନାଥ।